ଯିବ।
ଏଇଭାଇ ସବୁ ମା କାନ୍ଦୁଥିବେ, ପୁଅ କହିଲେ ପାଟି ମିଠା ନୁହଁ।
ଅଣ୍ଡାରେ ନା।
ପୁଅ ଖାଇଲେ ପାଟି ମିଠା।
ହଁ।
ଯଦି ମା କାନ୍ଦୁଛି, ଯେମିତିଆ କାନ୍ଦୁଛି ସେ କାନ୍ଦଟା କରିବାକୁ ପଡିବ। ଖାଲି ପୁଅ କହିଦେଲେ ପାଟି ମିଠା ନୁହଁ।
ହଁ। ହଁ ହଁ ହଁ।
ପୁଅ ଖାଇଲେ ପାଟି ମିଠା। ଯଦି ମା ପାଟିଟା କରିବ, ତାରୁଣ୍ୟ ରସ ଯଦି ନଥିବ, ପୁରାଣ କରିବା କିଛି ପ୍ରୟୋଜନ ନାହିଁ।
ହେଲେ ଆରେ ମା ପରି ମା କିଏ ହେବ ଏ ସଂସାରେ, ମା କିମ୍ବା ପିତା କିନା ହୁଏ ବଜାର। 10 ମାସ 10 ଦିନ ଗର୍ଭେ ଧରିଲା, କେତେ ଦୁଃଖ ସହିଅଛି କହିଲୁ ହେ। ଆଜ୍ଞା, ଖାଇ ପତ୍ରେ ମାଟି ପାତ୍ରେ ପିଇ କରି ଜଳ, ଯଜ୍ଞ ବସିଥିଲା ମା ରୋଶାଳ, ମଳମୂତ୍ର ସେକତ ମୁଣ୍ଡ ତଳେ ଥୋଇ ସ୍ତନ ଦେଇ ଧରି ଶୋଇଥାଏ ଠିଆଇ। ପିତା ଡାକିନି ତ ଦେବ ଦୃଷ୍ଟିରେ ଛାଡ଼ଇ ବୋଇଲାଣ୍ଡରେ ପ୍ରିୟ ମା ଧରିବେ। ଦିନକର କ୍ଷୀର ଧାରା ଲକ୍ଷେ ବରଷ ସେବା କରି ସୁଝି ଭଲେ ନୁହେଁ ଆବଶ୍ୟକ। ଆଜ୍ଞା, ଦିନକର କ୍ଷୀରଧାରାକୁ ଲକ୍ଷେ ବରଷ ସେବା କଲେ ମଧ୍ୟ ମା ଋଣ ସୁଝି ପାରିବା ନାହିଁ। ରୋଗ ହେଲେ ସେ ଡରେ ନା, ଜଗି ବସିଥାଏ, ମନ ସୁଖ ନାହିଁ ତାର, ଆଉଁସି ବୁଝାଏ। ଭୋକ ହେଲେ ମା କହେ, ତୋ ରାଣ୍ଡି ପେଟକୁ ଖାଇ ନାହିଁ ମୋର ପୁଅ, ଯା କାମଟାକୁ ତର ତର ହୋଇ ଯାଇ ବାଢ଼ାଇ ପଖାଳ, ଗଳୁ ଲୁଣ କେତେ ଅଣ ପଚାରେ କେବଳ। ମା ହାତ ବଢ଼ା ଭାତ ଥାଳିକୁ ଚାହେଁ, ଝୋଳ ଡାଲି ତରକାରୀ କିଛି ବା ନଥାଉ, ପୁଅ ସେ ଅମୃତ ଠାରୁ ବଳି ସ୍ୱାଦ, ସେ ଖାଇ ସେ ପାଇନି ମାର ସ୍ୱାଦ। ଦିନ ହେଉ ରାତି ହେଉ ଯାଇଥିଲେ ଦୂରେ, ପୁଅ ଆସିନାହିଁ ବୋଲି ମା ଚାହିଁଥିବ ଦ୍ୱାରେ, ଏ ଆଖିରୁ ସେ ଆଖିରୁ ଲୁହ ଝରୁଥାଏ। ଦେଲେ ଦେଖି ହୋଇ ଖୁସି କାନିରେ ପୋଛଇ, ମା କାନି ଧୂଳି ଝଡ଼ା ଦେବତା ଚାମର, ଆୟୁ ଯଶ ଧନବାନ ବଢ଼ାଏ ଅପର। ଛୋଟା ହେଉ ମୋଟା ହେଉ ଉଚ୍ଚା ହେଉ ପୁଅ, ମା କହେ ଘରେ ଘରେ ଚନ୍ଦ୍ରମା ଉଦୟ। ମନା ସେ ଏକା ପୁଅ ପାଇଁ 12 ମାସେ ଉପବାସ ମା କରୁଥାଏ। ମୋ ଖୋଜା ମୋ ଲୋଡ଼ା ଗୁଲାବ କଣି ସର୍ବସୁଖ ରଖ ଦୁର୍ଗେ ଦୁର୍ଗତି ତାରିଣୀ। ପୁଅ ବୁଢ଼ା ହେଲେ ମଧ୍ୟ ମା ପିଲା ମଲେ ରଖ ସୁଖ ମା ସର୍ବମଙ୍ଗଳା। କେବେ ପର୍ବ ହେଲେ ଘରେ ହୋଇବ ପିଠାପଣା, ସେଉ ପିଜୁଳି କଦଳୀ ବଟ ଫୁଟା ଚଣା। ପୁଅ ନାହିଁ ଘର ନାହିଁ ଯାଇଥିବ ଲୀଳା, ସଖାଳେ ନ ସଖାଳେ ନଦୀ ବସାଏ ନୀଳା। ବାରିକରେ ଦାଣ୍ଡ ଥିବ ଯାଇ, କେତେବେଳେ ଆସିବ ମୋ ପୁଅ ଖାଇ ନାହିଁ। ଆସିପାରେ ବସିଲେ ମାର ପାଖରେ, କରତରେ ମୁଖ ଭାର ପକାଇ ଡାକାଇ ଡାକାଇ ଖାଇବାକୁ ଦିଏ ତାକୁ ପାଖରେ ବସାଏ। କେତେ ଖାଇଥିଲେ ବା କହିବ ଖାଇ ନାହିଁ। 10 ଗୋଟି ପୁଅର ହୋଇଥାଉ ମା, ଗୋଟେ କେଣେ ଗଲେ ଖୋଜୁଥିବ। ପୁଅ ଦୁଃଖେ ପୁଅ ସୁଖେ ମା ଅଟେ ସାଥୀ, ସବୁବେଳେ କହୁଥାଏ ମୋ ଧନ ସମ୍ପତ୍ତି। ମା ସ୍ନେହରେ ସରି ନୁହେଁ ସ୍ୱର୍ଗରେ ସମ୍ପତ୍ତି। ମାଙ୍କର ନିରନ୍ତର ପୁତ୍ର ସ୍ନେହ ଭକ୍ତି। ମା ଥିବା ପୁଅ ଝିଅ ଦୁନିଆରେ ଜିତା, ଶାଶୁ ଥିବା ବୋହୂ ସିନା ଅଟଇ ସାର।
ଆଜ୍ଞା, 7 କୋଟି 10 କୋଟି ମୋର ହୋଇଥାଉ ମା, ଗୋଟେ ଟିକଟେ ଗଲେ ଏଣେ ଖୋଜୁଥିବା। ଆହା, ମାର ତିନିଟି ପୁଅ ହୋଇଥିଲେ, ଗୋଟିଏ ପୁଅ ମରିଯାଇଛି। ଦୁଃଖରେ ରୋଦନ କରୁଛି ଲୁହା ଦେଇ। କେଣେ ଗଲୁ ରେ ବାଳିତ କେଣେ ତ ମା ଦୁଃଖରେ କାନ୍ଦୁଛି। ବନରେ ତ ପୁଅ ପଡୁଛି, ଲୀଳା ଏ କରିବା ଏଠାରୁ ବାହାର ଲୋ ମାଳବ ବନେ ପୁଅ ପଡୁଛି, ମାଳବ ବନର
କୋଉ ପୁରାଣରେ ମଦୁଆ ଅଛି?
ହଇରେ ଝିଅର ନାମ ହେଉଛି ଚନ୍ଦ୍ରାବତୀ।
ନାଇଁ, ହେଲେ ମଦୁଆ
ଉଞ୍ଚା ସୁନ୍ଦର ପଣସରି ନୁହେଁ ରମ୍ଭା ଉର୍ବଶୀ। ହେଲେ ଆଜ୍ଞା, ଯୋଉ ମାଳବ ବନରେ ରାଜା ପୁଅକୁ ରଖିଦେଇଛନ୍ତି, ସେଇ ମାଳବ ରାଜ୍ୟରେ ରାଜା ଚନ୍ଦ୍ରସେନ।
କୋଉ ପୁରାଣରେ ଅଛି?
ସେ ରାଜାର ପୁତ୍ର ନାହିଁ, ଗୋଟିଏ ଝିଅ। ଏମିତି ସୁନ୍ଦର ଝିଅଟି, ନବଯୁବା ଝିଅ, ରମ୍ଭା ଉର୍ବଶୀ ତା ରୂପକୁ ସମାନ ହେବ ନାହିଁ।
ଆରେ ଦାଦା,
ସେଇ ସୁନ୍ଦରୀ ଝିଅ କଣ କରୁଛି?
କୋଉ ପୁରାଣରେ ମଦୁଆ ଅଛି?
ପ୍ରତ୍ୟେକ ଦିନ ସେ ଦାସୀ ପରିବାର ନେଇ ଶିବ ମନ୍ଦିରରେ ଯାଇ ଶିବ ସେବା କରୁଛି।
ଭାତ ନୀଳାରେ କିଏ ଅଛି? ହାଡ଼ି।
ଆଜ୍ଞା, କୋଉଦିନ ରାଜା ପୁଅ ଜଙ୍ଗଲରେ ରହିଅଛି, ସେଦିନ ଉଠିଲେ ଝିଅ ଚନ୍ଦ୍ରାବତୀ ଦାସୀ ପରିବାର ତା ସାଙ୍ଗେ କରିକି
ହାଡ଼ି ମଦ ପିଉଛି। ହେଲେ ଏଇ କଥା ସେଠି ସେ ବର୍ଷାରେ ପୁରାଣରେ ଅଛି ନା ବାହାରେ? ହେଲେ ପୁରାଣରେ ଅଛି ବୋଲି କହିବାକୁ ପଡ଼ିବ। କୋଉଟା? ତୁ ଦେଲନି,
ଆଜ୍ଞା ଶିବ ମନ୍ଦିରକୁ ସେ ପଳାଇ ଗଲେ, ଶିବଙ୍କର ନାମରେ ଯାଇ କୃତି କଲେ।
କଣ କହିଲନି ବାବା? ଦେଲନି, ପରବର୍ତ୍ତୀ
ଭାଇ,
ହଁ।
କଲନି। ହେଲେ ସେ କଥାଟା କୁହାହବ ପୁରାଣରେ ଅଛି।
ଏପାଖରେ ତାକୁ ମାରି ଦେଇକି ଗଛ ପଟେ ଓଲଟି ଏପଟେ ମା କାନ୍ଦୁଛି,
ପୁରାଣରେ ଅଛି ବୋଲି କହିଲେ ଯଦି ନ କହିବ ହେଲା
ହଁ।
ଏପଟେ ରାଜାଙ୍କର ଝିଅ ଶିବ ମନ୍ଦିରକୁ ଯାଇ ଶିବ ସେବା କରୁଛି।
ଏଇଟା ଜାଣିବାକୁ ପଡ଼ିବ, ବୁଝୁନା ନାହିଁ?
ଭାଇ,
ହଁ।
ଆଉ ବାହିରେ କହିଲେ କହିପାରିବି।
ତରକାରୀ ହେଲେ ଲୁଣ ନ ପଡ଼ିଲେ ତରକାରୀ ସ୍ୱାଦ ନାହିଁ।
ହଁ ହଁ ହଁ। ହଁ।
ମଝିରେ ମଝିରେ ପୁରାଣ ହବ, ଟିକେ ଡ୍ୟାନ୍ସ କରୁଥିବା, ଟିକେ କାହାଣୀର ପ୍ରଶ୍ନ ଉତ୍ତର ହବ।
ହଁ।
ପୁରାଣ ଟିକେ ରଖିବା ତାପରେ।
କାହିଁ ଫୁଟୁନି?
ଭାଇ, ତମେ ଖାଲି ସେ ବେଧର୍ମୀ ରାଜା ଭଳି ନେବାଟା ଜାଣିଛ।
ହଁ। ହଁ ହଁ।
ମୁଁ କହିଲି ଢୁକୁନି
ତମେ ଯିଏ ଦଉଛି ପଇସା ପତ୍ର ଟିକେ ଦଉନ କଣ?
ପାନ ଖାଇଲା ମାନେ ସବୁ ହେଲା ନା।
ହଁ, ଦିଅ।
ତମେ ଦବନି ଆଜ୍ଞା? ଅଧିକାରୀ ଆଜ୍ଞା ଆମର ବଡ ସରଦା ହେଲେ, ଏ ଆରେ ସମସ୍ତଙ୍କୁ ଆଣି ଯେ ପୁରସ୍କାର ଦେଲେ। ବାପ କେବେ ହେଲେ ପେଟ ପାଇଁ ରହିବେ କଷ୍ଟି, ପଢେଇଲେ ଶଙ୍କର ତାଙ୍କର ଉଚ୍ଚ ସିଟି। ଆଜ୍ଞା, କେବେ